ନିଟ୍ ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ ପୂରା ଦେଶରେ ଝଡ଼ ସୃଷ୍ଟି କରିଛି। ବିରୋଧୀ ଏହାକୁ ପ୍ରସଙ୍ଗ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଏହାରି ଭିତରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭାରେ ସାଂସଦ ଭାବେ ଶପଥ ଗ୍ରହଣ କରିଛନ୍ତି। ସେ ଶପଥ ପାଇଁ ପୋଡିୟମ ପାଖକୁ ଯାଉଥିବା ବେଳେ ବିରୋଧୀ ନିଟ୍ ଓ ଲଜ୍ଜା ନାରା ଦେଇଥିଲେ। ବିରୋଧୀ ବେଞ୍ଚରୁ ଏପରି ନାରା ଦିଆଯାଉଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ଏହାକୁ କର୍ଣ୍ଣପାତ କରିନଥିଲେ। ତେବେ ସେ ପୋଡିୟମରେ ପହଞ୍ଚିବା ଯାଏଁ ନିଟ୍ ନିଟ୍ ଓ ଲଜ୍ଜା ଲଜ୍ଜା ନାରା ଶୁଣିବାକୁ ମିଳିଥିଲା। ଏହି ନାରା ଭିତରେ ଧର୍ମେନ୍ଦ୍ର ପ୍ରଧାନ ପୋଡିୟମ ପାଖକୁ ଯାଇଥିଲେ ଓ ପ୍ରୋଟେମ୍ ସ୍ପିକର ଭର୍ତ୍ତୃହରି ମହତାବ ତାଙ୍କୁ ଶପଥ ପାଠ କରାଇଥିଲେ। ଶ୍ରୀ ପ୍ରଧାନ ଓଡ଼ିଶାର ସମ୍ବଲପୁରରୁ ଜିତି ଲୋକସଭାକୁ ଯାଇଛନ୍ତି, ତେଣୁ ସେ ଓଡ଼ିଆରେ ଶପଥ ପାଠ କରିଥିଲେ। କଂଗ୍ରେସର ଛାତ୍ର ସଂଗଠନ ଏନ୍ଏସ୍ୟୁଆଇ ଯନ୍ତର ମନ୍ତରରେ ଆନ୍ଦୋଳନ ଜାରି ରଖିଛି। ବିକ୍ଷୋଭକାରୀ ସଂସଦ ଆଡ଼କୁ ଯିବାକୁ ଚାହୁଁଥିଲେ ହେଁ ପୋଲିସ ଏଥିପାଇଁ ଅନୁମତି ଦେଇନାହିଁ। Bureau report, Biswabani live.